7 ଶୈବପୀଠରେ 20,000ରୁ ଅଧିକ ଶ୍ରଦ୍ଧାଳୁ। ଗଣିଆ ବ୍ଲକର ପ୍ରମୁଖ 7ଟି ଶୈବପୀଠରେ ଜାଗର ଯାତ୍ରା ଉପଲକ୍ଷେ ପ୍ରାୟ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଦିନ ତମାମ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଗହଳି ଲାଗି ରହିଥିଲା। ଭକ୍ତମାନେ ଶୈବପୀଠଗୁଡ଼ିକରେ ଧାଡ଼ି ଲଗାଇ ଦୀପ ପ୍ରଜ୍ୱଳନ କରିଥିଲେ। ରାଉତପଡ଼ାସ୍ଥିତ ଭୋଳେଶ୍ୱରଙ୍କ ପୀଠରେ ସନ୍ଧ୍ୟା ସମୟର ପ୍ରବଳ ଜନସମାଗମ ହୋଇଥିଲା। ପୂଜା କମିଟି ତରଫରୁ ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଭୋଳେଶ୍ୱରଙ୍କ ପୀଠରେ ଭୋର 4 ଘଟିକା, ଗୁପ୍ତେଶ୍ୱରଙ୍କ ପୀଠରେ ରାତି 12 ଘଟିକା, ଗଣପତୀଶ୍ୱରଙ୍କ ପୀଠରେ ରାତି 2ଟା ଏବଂ ଅନ୍ୟ ସମସ୍ତ ଶୈବପୀଠରେ ମଧ୍ୟରାତ୍ରି ମହାଦୀପ ଉଠିବା ପାଇଁ କମିଟି ପକ୍ଷରୁ ସ୍ଥିର କରାଯାଇଥିଲା। ଗଣିଆ ବ୍ଲକ ପତଣ୍ଡା ଭୋଳେଶ୍ୱରଙ୍କ ମହାଦେବଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ଯୋଗୁଁ ଗାଁ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ବେଳେ କଟକଣାକୁ ହଟିଯିବା ଯୋଗୁଁ ରାତିରେ ରାମ ନାଟକ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଜାଗର ଯାତ୍ରା ହଉଛି, ପ୍ରବଳ ଗହଳି ଅଛନ୍ତି, କଣ କହିବେ ଆପଣ?
ଆଜି ଜାଗର ଯାତ୍ରାରେ ଏଠି 4ଟା ଅଭିଷେକ ହବ। ବର୍ତ୍ତମାନ ହୋମ କାମ ମୁଁ ଆରମ୍ଭ କରୁଛି, ସଂକଳ୍ପ କରୁଛି। ୟା ପରେ ଚାରିଥର 4ଟା ଅଭିଷେକ ହବ। କ୍ଷୀରାଭିଷେକ ହବ, ଆଉ ଜଳାଭିଷେକ ହବ, ଘୃତାଭିଷେକ ହବ, ତୈଳାଭିଷେକ ହବ, ଏସବୁ ଯାକ ଅଭିଷେକ ହବ।
ପ୍ରଶାସନ ତରଫରୁ ମହାଦୀପ କେତେବେଳେ ଉଠିବ ବୋଲି ନିଷ୍ପତ୍ତି କରାଯାଇଛି?
ମହାଦୀପ ଉଠିବ 3ଟା, 3:30ରେ ମହାଦୀପ ଉଠିବ।
ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଗଣିଆ ଭୋଳେଶ୍ୱର ମହାଦେବଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, କ'ଣ କହିବେ ଏ ସମ୍ପର୍କରେ?
ଆଜି ତ ମହାଶିବରାତ୍ରି, ମହାଜାଗର। ଆଉ ପ୍ରତିବର୍ଷ ବି ଆମର ଏଇ ଲିଙ୍ଗରାଜଙ୍କ ପୀଠରେ ବହୁତ ସମାଗମ ହୁଏ, କିନ୍ତୁ ଏ ବର୍ଷ ମାନେ କୋଭିଡ଼ କଟକଣା ଯୋଗୁଁ ବହୁତ ମାତ୍ରାରେ କମିଛି। କିନ୍ତୁ ଆମେ ତାଙ୍କର ପାରମ୍ପରିକ ମାନେ ପୂଜାଟି ନିଶ୍ଚିତ କରିବୁ। ତେଣୁ ଯାହା ହଉ, ବହୁତ ଭକ୍ତ ଏଠି ବି ସମାଗମ ହେଇଛନ୍ତି, କିନ୍ତୁ ସମସ୍ତେ ଏଇ କୋଭିଡ଼ କଟକଣା ଯୋଗୁଁ ଆସ୍ତେ ଆସ୍ତେ ଯାଉଛନ୍ତି ହେରି ଘରକୁ। ତେଣୁ ଟିକେ ମନରେ ଟିକେ ଅବଶୋଷ ରହୁଛି ଆଉ।
ପୂଜା କମିଟି ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆହେଇଛି, କେତେବେଳେ ମହାଦୀପ ଉଠିବେ, କ'ଣ କହିବେ ଟିକେ?
ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଆମର ପ୍ରତିବର୍ଷ ଏଇ 4ଟି ଇଏ ହୁଏ, ଅଭିଷେକ ହୁଏ। ଆଉ ତେଣୁ ଏଇ 4ଟି ଅଭିଷେକ ତ ଯେମିତି ହେଲେ ଆମେ କରିବୁ। ଆଉ ଆମର ରାତି ମାନେ ସନ୍ଧ୍ୟା ଉପରଓଳି 4ଟା ବେଳକୁ ଆମର ମହାଦୀପ ଉଠିବା ପାଇଁ ଆମେ ଯୋଜନା କରିଛୁ। ଆଉ
ଭଜନ କରିବାକୁ ଆସିଛନ୍ତି ଶିବ ମନ୍ଦିର ପାଖରେ, କ'ଣ କହିବେ? ଏ ଭଜନ କେତେ ସମୟ ଯାଏଁ ଚାଲିବ?
ସକାଳ ପାଇଲା ପର୍ଯ୍ୟନ୍ତ ଚାଲିବ ଆଉ।
ଆଜି ଯୋଉ ଜାଗର ଯାତ୍ରା ହେଉଛି, ଦୀର୍ଘ 2 ବର୍ଷ ପରେ ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛି, କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି ସମସ୍ତେ ଆଉ ଏଇଟା।
କେତେ ଲୋକ ଆଜି ଆସିଛନ୍ତି ଏଠିକି?
ତଥାପି ଲୋକ 500 ଖଣ୍ଡେ ହେବେ, 500-600 ଖଣ୍ଡେ ହେବେ ଆଉ।
ଏବେ ଭିଡ଼ କମିଲା ପରେ ଯାଇକି ଦର୍ଶନ କରିକି ଆସିଥିଲୁ ଆଉ।
ଭଗବାନଙ୍କ ପାଖରେ ଦୀପ ଜାଳିବେ?
ହଁ।
କ'ଣ କ'ଣ ଆପଣଙ୍କର ଭଗବାନଙ୍କୁ ମାଗିବେ, କ'ଣ ଆଶା ଅଛି?
ମାଗିବୁ ଆଉ କ'ଣ, ମାଗିବାର କିଛି ନାହିଁ। ସିଏ ତ ସବୁ ଜାଣିଛନ୍ତି। ସିଏ ଦୁଃଖ ଦେଉଛନ୍ତି, ସିଏ ସୁଖ ଦେଉଛନ୍ତି। ମନ ବି ଆମର ଏ ବର୍ଷ ଦୁଃଖ ଅଛି।
ଅତ୍ୟନ୍ତ ବୃଦ୍ଧ ବୟସ୍କରେ ଆପଣ ଘରେ ରହିବା କଥା, କିନ୍ତୁ ଆଜି ଆସିଛନ୍ତି ଭଗବାନଙ୍କ ପାଖକୁ।
ଆଜି
କେତେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, କିନ୍ତୁ ଆମ ପୁତୁରା ଯେଉଁ ଚାଲିଗଲା ସେଇଟା ବହୁତ ଦୁଃଖ ଲାଗିଲା। ସେଥିଲାଗି ମନ ବ୍ୟସ୍ତ, ନହେଲେ ସମସ୍ତେ ବି ଘର ପରିବାର ସମସ୍ତେ ଆସିଥାନ୍ତୁ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।